ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ହି ଭଲ ଅଛି। ମୁଁ ଆଜି ଆସିଯାଇଛି ଆପଣମାନଙ୍କ ପାଖକୁ ଆଉ ଗୋଟେ ରେସିପି ସହିତ। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପନିର ଆଉ ମଟର ଦେଖି ଆପଣମାନେ ତ ଜାଣି ସାରିଲେଣି ଆଜିର ରେସିପିଟି କ'ଣ। ତଥାପି ମୁଁ କହି ରଖୁଛି, ଆଜିର ରେସିପିଟି ହେଉଛି ମଟର ପନିର। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ଆମେ ଏଠି ନେଇଯାଇଛି ଗୋଟେ କଡ଼ା। କଡ଼ାରେ ଦେଇ ନେଇଛି ଅଳ୍ପ ରିଫାଇନ୍ ତେଲ। ତେଲଟି ଟିକେ ଉଷୁମ ହେଇଗଲା ପରେ ସେଥିରେ ଦେଇନେଲେ ଅଳ୍ପ କିଛି ବଟର। ତାପରେ ବଟରକୁ ମେଲ୍ଟ ହେବା ପାଇଁ ଦେବା। ବଟରଟି ଆମର ମେଲ୍ଟ ହେଇଗଲା ପରେ ଆମେ ପନିରକୁ ଆଡ୍ କରିନେବା। ପନିରକୁ ପକେଇ ଭଲ ଭାବରେ ହାଲକା ଭାଜି ନେବା। ବର୍ତ୍ତମାନ ଆପଣମାନେ ତ ଦେଖିପାରୁଥିବେ, ଏବେ ପନିରର କଲର ମୋର ଚେଞ୍ଜ ହେଇ ଆସିଲାଣି, ମାନେ ପନିରଟି ମୋର ହାଲକା ଫ୍ରାଏ ହେଇଗଲାଣି। ସେପଟେ ଆମେ ବସେଇ ନେବା ଇଣ୍ଡକ୍ସନରେ ଅଳ୍ପ ଉଷୁମ ପାଣି। ପରେ ଆମେ ପନିରକୁ କାଢ଼ି ଉଷୁମ ପାଣିରେ ପକେଇ ନେବା। ଏମିତି ପନିରକୁ ଉଷୁମ ପାଣିରେ ପକେଇବା ଦ୍ୱାରା ପନିରଟି ଆମର ଆଦୌ ବି ଟାଣ ହେଇନଥାଏ ଏବଂ ପନିରରେ ଥିବା ବାକି ତେଲ ଗୁଡ଼ିକ ମଧ୍ୟ ଛାଡ଼ି ଯାଇଥାଏ। ତାହେଲେ ସାଙ୍ଗମାନେ, ଯଦି ଆଜିର ଭିଡ଼ିଓଟି ମୋର ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ କିମ୍ବା ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ବହୁତ ଜଲ୍ଦି ପାଇପାରିବେ। ଆମେ ପନିରକୁ ସାଇଡ୍ କରି ଯିବା ନେକ୍ସଟ ପ୍ରୋସେସକୁ। ସେଇ ସେମ୍ କଡ଼ାରେ ମୁଁ ଦେଇ ନେଇଛି କିଛି ତେଲ ଏବଂ ତା ଦେହରେ ଦେଇନେଲି ଅଳ୍ପ କ୍ୟାପ୍ସିକମ୍। କ୍ୟାପ୍ସିକମ୍ ଆମର ହାଲକା ଫ୍ରାଏ ହେଇଗଲା ପରେ ଏବେ ଆମେ ଏଥିରେ ଆଡ଼୍ କରିନେବା ଆଳୁ ଏବଂ ତା ସହିତ ମଟର। ଏବେ ଆମେ ଉଭୟକୁ ଭଲ ଭାବରେ ଚଲେଇ ନେଇ ସେଥିରେ ଆଡ଼୍ କରିନେବା ସ୍ୱାଦ ଅନୁଯାୟୀ ଲୁଣ ଏବଂ ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ। ଏଠି ଆମକୁ ଧ୍ୟାନ ରଖିବାକୁ ହେବ କି ଗ୍ୟାସକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଆମେ ଆଳୁ ଏବଂ ମଟରକୁ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଭାଜି ନେବା। ଆଳୁ ଆଉ ମଟର ଆମର ସିଝିଗଲା ପରେ ଆମେ ତାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ତାପରେ ଯିବା ଆମେ ନେକ୍ସଟ ପ୍ରୋସେସକୁ। ସେଇ ସେମ୍ କଡ଼ାରେ କିଛି ବଟର ଦେଇ ମେଲ୍ଟ କରିନେଲି ଏବଂ ବଡ଼ ବଡ଼ ପିସେସରେ କାଟି ରଖିଥିବା ପିଆଜ ଓ ରସୁଣକୁ ଏଥିରେ ଆଡ଼୍ କରିନେଲି। ରଖିବେ, ଏବେ ଆମେ ଗ୍ୟାସକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ପିଆଜକୁ ହାଲକା ହିଁ ଫ୍ରାଏ କରିବା, ଆଦୌ ବେଶୀ ପୋଡ଼ିବେନି। ପିଆଜ ଆମର ହାଲକା ବ୍ରାଉନ୍ କଲର୍ ଆସିଲା ମାତ୍ରେ ଆମେ ତାକୁ ଗୋଟେ ମିକ୍ସିଂ ଜାରରେ କାଢ଼ି ନେବା, କାହିଁକି ନା ଆମକୁ ଉଭୟର ଗୋଟେ ପେଷ୍ଟ ବନେଇବାର ଅଛି। ଆପଣ ଦେଖିପାରୁଥିବେ, ପିଆଜ, ରସୁଣ, କଞ୍ଚା ଲଙ୍କା ଓ ଟମାଟୋ ଉଭୟ ଆମର ହାଲକା ଫ୍ରାଏ ହେଇସାରିଛି। ଏବେ ଆମେ ତାକୁ ଗୋଟେ ମିକ୍ସିଂ ଜାରରେ ଭରି ଗୋଟେ ଭଲ ସୁନ୍ଦର ପେଷ୍ଟ ବନେଇ ନେବା। ଫାଇନାଲି ମଟର ପନିର ପାଇଁ ମସଲା ଆମର ଏକଦମ ରେଡି। ତାହେଲେ ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। କଡ଼ାରେ ମୁଁ ଏଠି କିଛି ତେଲ, ତେଜପତ୍ର, ଶୁଖା ଲଙ୍କା ଓ ଗୋଟା ଜିରା ଦେଇ ତା ଦେହରେ ଆଡ଼୍ କରିନେଇଥିଲି କିଛି ଗୋଟା ମସଲା। ମୁଁ ଗ୍ୟାସକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ବାଟିକି ରଖିଥିବା ମସଲାକୁ ମଧ୍ୟ ଆଡ଼୍ କରିଦେଇଥିଲି। ମସଲାଟି ଆମର କଷି ହେବା ଭିତରେ ଏବେ ଆମେ ଆଡ଼୍ କରିନେବା କିଛି ଲଙ୍କା ଗୁଣ୍ଡ ଓ ତା ସହିତ କିଛି ଗରମ ମସଲାର ଗୁଣ୍ଡ ଏବଂ ଉଭୟକୁ ଭଲ ଭାବରେ ମିକ୍ସ କରିନେବା। ମସଲାଟିକୁ ଆପଣ ଯେତେ କଷିବେ, ଆପଣଙ୍କ ମଟର ପନିରର ଟେଷ୍ଟ ସେତେ ହିଁ ବଢ଼ିଆ ଆସିବ। ଏଠି ଆମର ମସଲାଟି କଷି ହେବା ଭିତରେ ଏବେ ଆମେ ଚାରୁ ମଗଜ ଆଉ କିଛି କାଜୁର ଗୋଟେ ସୁନ୍ଦର ପେଷ୍ଟ ବନେଇ ନେବା। ତ ଏବେ ଫାଇନାଲି ମସଲାଟି ମୋର କଷି ହେଇସାରିଛି। ଏବେ ଆମେ ଏଥିରେ ଆଡ଼୍ କରିନେବା ବାଟିକି ରଖିଥିବା କାଜୁ ଆଉ ଚାରୁ ମଗଜର ପେଷ୍ଟକୁ। ତା ସହ ଆଡ଼୍ କରିନେବା କିଛି ଅମୁଲ ମିଲ୍କ ଫ୍ରେଶ୍ କ୍ରିମ୍। ବର୍ତ୍ତମାନ ଆମେ ଗ୍ୟାସକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଉଭୟକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଦେଖିପାରୁଥିବେ, ମସଲାଟି ମୋର ଏକଦମ ରେଡି ହେଇଯାଇଛି। ଏବେ ଆମେ ଏଥିରେ ମଟରକୁ ଆଡ଼୍ କରିନେବା। ଯେହେତୁ ଏଇଟା ମଟର ପନିର ଆଇଟମ୍, ଏଥିରେ ମଟରର ପରିମାଣ ଟିକେ ଅଧିକା ରହିବା ଦରକାର। ଏଠି ଏବେ ଆପଣମାନେ ଦେଖିପାରୁଥିବେ, ମଟର ସହିତ ମସଲାଟି ମୋର ଭଲ ଭାବରେ ମିଶି ଯାଇଛି ବା ବହୁତ ଭଲ ଭାବରେ କଷି ହେଇଯାଇଛି। ଏହି ଷ୍ଟେଜରେ ଆମେ ଆଡ଼୍ କରିନେବା ପନିରକୁ ଆମେ ଉଷୁମ ପାଣିରେ ପକେଇ ରଖିଥିଲେ। ଗ୍ରେଭି ପାଇଁ ମୁଁ ଗୋଟିଏ କପ୍ ହିଁ ପାଣି ୟୁଜ୍ କରିଛି। ଆପଣ ଆପଣଙ୍କ ତରକାରୀର କ୍ୱାଣ୍ଟିଟି ଦେଖି ଏଠି ପାଣି ଆଡ଼୍ କରିବେ। ମନେ ରଖିବେ, ସବୁବେଳେ ତରକାରୀ ଉଷୁମ ପାଣି ହିଁ ଆଡ଼୍ କରିବେ। ଏମିତି ଉଷୁମ ପାଣି ଦେବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ଏବେ ଆମେ ମଟର ଆଉ ପନିରକୁ 2-3 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା, ଯାହାଫଳରେ ପନିର ଭିତରକୁ ମସଲା ଗୁଡ଼ିକ ଭଲ ଭାବରେ ଯାଇପାରିବ। ଏବେ ତରକାରୀ ଆମର ଏକଦମ ରେଡି ହେଇଯାଇଛି। ଏବେ ଆମେ ଏଥିରେ ଆଡ଼୍ କରିନେବା ଶୁଖିଲା ତାୱାରେ ଭାଜି ରଖିଥିବା ଅଳ୍ପ କସ୍ତୁରୀ ମେଥିର ଗୁଣ୍ଡକୁ ଓ ତା ସହିତ କାଟିକି ରଖିଥିବା କିଛି ଧନିଆ ପତ୍ର ଗୁଣ୍ଡକୁ। ଏବେ ଫାଇନାଲି ମଟର ପନିର ଆମର ଏକଦମ ରେଡି। ତାହେଲେ ଡେରି କାହିଁକି, ଚାଲନ୍ତୁ ଗରମା ଗରମ ପରସି ନେବା। ଆଜିର ରେସିପିଟି ମୋର ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଆପଣଙ୍କ ମତାମତ ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।